ଚିନ୍ତା କର, ଚିନ୍ତା କର, ସେଦିନ ମୋ ଛାତି କେମିତି ଫାଟି ଯାଇଥିଲା ଯେତେବେଳେ ଲୋକମାନେ କହୁଥିଲେ ଅବିନାଶ ସାମନ୍ତରାୟର ଝିଅ ଗୋଟେ ମାମୁଲି ଡ୍ରାଇଭରକୁ ପ୍ରେମ ବିବାହ କରି ଚାଲିଗଲା।
ମୋର ଭୁଲ ହେଇଛି ବାବୁ, ମତେ କ୍ଷମା କରିଦେବେ।
ଖାଲି ଭୁଲ ମାଗିଦେଲେ ଚଳିବନି, ଲୁହ ଦେଇଛୁ, ରକ୍ତ ଝରେଇବୁ।
ବାବୁ,
ଏଇ ରହିଲା, ରହିଲା ଏ ଟଙ୍କା।
ବାବୁ, ମୁଁ
ଯେତେବେଳେ ମୋ ଆଖିରୁ ଝରିଥିବା ଲୁହର ଓଜନ ଠାରୁ ତୋ ଆଖିରୁ ଝରୁଥିବା ଲୁହର ଓଜନ ଦ୍ୱିଗୁଣ ହେଇଯିବ, ସେତେବେଳେ ଏ ଟଙ୍କା ତୋର ହେଇଯିବ।
ବାବୁ,
କାନ୍ଦ, କାନ୍ଦ ଗୌର ଦାସ, କାନ୍ଦ।
ବାବୁ,
ମନେ ପକା, ତୋ ସ୍ତ୍ରୀଟା ମରିଯାଇଛି, ତା ଜୋଇ ଜଳୁଛି।
ଓ
ଆହୁରି ମନେ ପକା, ତୋ ସ୍ତ୍ରୀ କି ଝୁରି ଝୁରି ତୋ ବାପଟା ବି ମରିଯାଇଛି, ତା କୋକେଇ ଉଠୁଛି, ଆଉ ତୁ
ବାବୁ,
କେତେ କାନ୍ଦିବୁରେ ଗୌର ଦାସ,
କାନ୍ଦ।
କେତେ କାନ୍ଦିବୁରେ ଗୌର ଦାସ,
ଆହୁରି କାନ୍ଦ,
କେତେ କାନ୍ଦିବୁରେ ଗୌର ଦାସ,
କାନ୍ଦ ଗୌର ଦାସ, କାନ୍ଦ।
କେତେ କାନ୍ଦିବୁରେ ଗୌର ଦାସ।
ଏଥର ବୁଝ, ଏଥର ବୁଝ ରେ ବେଇମାନ, ସେଥର ମୋ ଛାତିକି କେତେ କଷ୍ଟ ହେଇଥିଲା ବୁଝ।
ବାବୁ, କବିମାନେ କୁହନ୍ତି ପ୍ରେମିକ ଅନ୍ଧ, ଏ ସମାଜ କହେ ପ୍ରେମିକ ପାଗଳ। ଆପଣ କହୁଛନ୍ତି ଏଇ ଗୌର ଦାସଟା ଗୋଟେ ବେଇମାନ, କିନ୍ତୁ ଗୌର ଦାସ ଜାଣିଛି ସେ ଗୋଟେ ସରଳ ନିରୀହ ମଣିଷଟିଏ। ଜୀବନରେ ଆଗକୁ କିଛି ଭୁଲ କରିବିନି ସେ କଥା ମୁଁ କହିପାରିବିନି। ଏବେ ବି ଛାତିରେ ହାତ ବାଡ଼େଇ ବାଡ଼େଇ କହିବି, ଏ ଗୌର ଦାସ ଆଜି ଯାଏ ତା ଜୀବନରେ କିଛି ବି ଭୁଲ କରିନି,
କଣ କହିଲୁ? ଭୁଲ କରିନୁ?
କିଛି ବି ଭୁଲ କରିନି।
ଯୋଉ ମାଲିକର ଗାଡି ଚଲାଉଥିଲୁ ସେଇ ମାଲିକର ଝିଅକୁ ଫସେଇ ବାହା ଯିବାଟା କଣ ଭୁଲ ନୁହେଁ, ପାପ ନୁହେଁ?
ନା, ମୁଁ ଆପଣଙ୍କ ଝିଅକୁ ଭଲ ପାଉନଥିଲି, ଆପଣଙ୍କ ଝିଅ ମତେ ଭଲ ପାଉଥିଲେ।
ତୁ ତ ତାକୁ ବୁଝେଇ ପାରିଥାନ୍ତୁ।
ସେ ବୁଝିଲେ ତ
ତୋ ପାଇଁ ତା ବରଟା ଅଧା ବାଟରୁ ଫେରିଗଲା।
ଫେରିଗଲାନି ଯେ ଉଦ୍ଧାର ପାଇଗଲା, ବଞ୍ଚିଗଲା।
ଆରେ ସେ ପାଗଳ ହେଇଗଲା। ଓ ଗଡ୍!
ବାବୁ, ସମ୍ପର୍କର ଚାରା ଗଛଟା ମରିଗଲେ ସହି ହବ, ଗଛଠାରେ ଫୁଲ ଫଳ ଧରି ସାରିଲା ପରେ ଯଦି ମରିଯାଏ ମାଲିକ କଣ ସହିପାରିବ?
ମାନେ
ମନେ ପକାନ୍ତୁ, ବାହାଘରକୁ 15 ଦିନ ଥାଏ, ହଠାତ୍ ନମିତାର ମୁଣ୍ଡ ବୁଲେଇ ଦେଲା। ମୁଁ ଆପଣଙ୍କୁ ଫୋନ କଲି, ଆପଣ ମୋତେ କହିଲେ ନମିତାକୁ ଡକ୍ଟରଙ୍କ ପାଖକୁ ନେଇଯାଅ। ମୁଁ ନମିତାକୁ ଡକ୍ଟରଙ୍କ ପାଖକୁ ନେଇଗଲି। ଡକ୍ଟର ତା ବ୍ଲଡ ଟେଷ୍ଟ କରି ରିପୋର୍ଟ ଦେଇ କହିଲେ
ନମିତାର କଣ ହେଇଛି ବୋଲି କହିଲେ? ତମେ କିଛି କହୁନା କାହିଁକି ଗୌର? ହେ ଗୌର, କୁହ, କୁହ ଗୌର, ଡକ୍ଟର କଣ କହିଲେ? ହେ ଗୌର, ତମେ ନୀରବ ରହୁଛ କାହିଁକି? କୁହ ଗୌର, ଡକ୍ଟର ନିୟମତାର ରିପୋର୍ଟ ଦେଖି କଣ କହିଲେ କୁହ।
ନମିତାର ବ୍ଲଡ କ୍ୟାନ୍ସର ଫାଷ୍ଟ ଷ୍ଟେଜ।
ତାମାନେ ମୋ ଝିଅ,
ଆପଣ କୁହନ୍ତୁ ବାବୁ, ଆପଣ କୁହନ୍ତୁ, ଏତେ କଥା ଜାଣି ସାରିଲା ପରେ ମୁଁ କେମିତି ନମିତା କହିଥାନ୍ତି, ଏ ନମିତା ତମେ ମତେ ଛାଡ଼ି ଆଉ କାହା ହାତ ଧରି ଚାଲିଯାଅ, କେମିତି କହିଥାନ୍ତି ବାବୁ?
ତାମାନେ ନମିତା ମରିଯିବ ଜାଣିବି ତମେ ତାକୁ ବାହା ହେଇଥିଲ।
ବାବୁ, ମୁଁ ପରା ଆପଣଙ୍କ ପାଖରେ ଚାକିରି କରିଥିଲି, ଆପଣଙ୍କ ଦାନା ଖାଉଥିଲି, ମାଲିକ ପ୍ରତି ଏତିକି ତ୍ୟାଗ କରିପାରିନଥାନ୍ତି କେମିତି ବାବୁ?
ଗୋଟେ ବ୍ଲଡ କ୍ୟାନ୍ସର ରୋଗୀକି ବାହା ହେଇ ଏବେ ବି ତମେ ହସି ପାରୁଛ।
ଗରିବ ଲୋକ ବାବୁ, ଆମେ ଜାଣିଛୁ ପ୍ରତ୍ୟେକଟି ମୁହୂର୍ତ୍ତରେ ଜୀବନ ଆମକୁ ଧୋକା ଦବ, କାନ୍ଦିବାକୁ ହବ, ପୁଣି ଲୁହ ପୋଛିବାକୁ ହବ। ଏଇ ଦେଖୁନାହାନ୍ତି, ଆଉ କେଇଟା ଦିନ ପରେ ମୋ ସ୍ତ୍ରୀ ନମିତା ମରିଯିବ, ମୁଁ କାନ୍ଦୁଛି।
ତମେ ମଣିଷ ନା ପଥର ତିଆରି ପ୍ରତିମୂର୍ତ୍ତି?
ଆପଣଙ୍କ ପରି ରକ୍ତ ମାଂସର ମଣିଷଟିଏ ସହିବା ଆଦତ ହେଇଗଲାଣି ବାବୁ, ଆଖିରେ ଲୁହ ଝରିବା ବି ବନ୍ଦ ହେଇଗଲାଣି। ଯୋଉଥିପାଇଁ କିଏ ଗୌର ଦାସ କାନ୍ଦୁଛି, ତା ଆଖିରୁ ଆଉ ଲୁହ ଝରୁନି।
ତମେ ମତେ କ୍ଷମା କରିଦିଅ ଗୌର, କ୍ଷମା କରିଦିଅ ମତେ।
ନାଇଁ ବାବୁ, ନାଇଁ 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 ନାଇଁ, ମତେ କ୍ଷମା ମାଗି ପାପର ସମୁଦ୍ର ଭିତରକୁ ଠେଲି ଦିଅନ୍ତୁନି ବାବୁ। ମୁଁ
ଚୁପ୍ କର, ଚୁପ୍ କର ତମେ। ମୁଁ ତମ ବାବୁ ନା?
ହଁ ବାବୁ,
ମତେ ତମେ ବାବୁ ବୋଲି ଡାକୁଛ ନା?
ବାବୁ
ମୁଁ ଯାହା କହିବି ମୋ କଥା ତମେ ରଖିବ?
ରଖିବି ବାବୁ, ମୁଁ ହେଲେ ଆପଣଙ୍କ ମୋ କଥା ଗୋଟେ ରଖିବାକୁ ହବ ବାବୁ, ଥରୁଟିଏ।
ହଁ, କୁହ, କଣ କୁହ।
ଥରୁଟିଏ ଯାଇ ନମିତାଟାକୁ ଝିଅ ବୋଲି କହି କୋଳେଇ ନିଅନ୍ତୁ ବାବୁ, ବହୁତ ଯନ୍ତ୍ରଣା ପାଉଛି। ତାପରେ ଯାହା କହିବେ ଆପଣ, ଯାହା କହିବେ ମୁଁ ରଖିବି,
ମୁଁ ଯାହା କହିବି ମୋ କଥା ତମେ ରଖିବ?
ଯାହା ବି କହିବେ ମୁଁ ରଖିବି।
ତମେ ସତ କହୁଛ?
ମୁଁ ସତ କହୁଛି, ରଖିବି ବାବୁ।
ତମେ ମୁଁ ଯାହା ବି କହିବି ତମେ ମତେ ଥରୁଟିଏ ବାପା ବୋଲି ଡାକିପାରିବ?
ବାବୁ ମୁଁ
ଆରେ ଜ୍ୱାଇଁ କିଏ, ପୁଅ କିଏ? ପୁଅ କଣ ବାପାକୁ ବାବୁ ବୋଲି ଡାକେ? ଡାକ, ଡାକ ଗୌର, ମତେ ଥରେ ବାପା ବୋଲି ଡାକ। ଡାକ ଗୌର, ମତେ ଥରୁଟିଏ ବାପା ବୋଲି ଡାକ।
ବାପା।
ସେଇଠି ଆଉ କହୁଛି,
ରାଧା, କିଏ ସେ? ତମେ କାହିଁ ତାକୁ ଏମିତି?
ଇଏ ହଉଛନ୍ତି ସେଇ
କିଏ ସେ?
ଯିଏ ତମ ପରି ଦେବତାଙ୍କୁ ଆଜି କଳଙ୍କିତ କରିଦେଇଛନ୍ତି, ଯିଏ ତମକୁ ଆଜି ମଣିଷ ନ ମାରି ମଣିଷ ମରା ଖୁନିଆ ଆଶ୍ରମରେ ଗୋଟେ ଆଖ୍ୟା ଦେଇଛନ୍ତି, ଇଏ ହଉଛନ୍ତି ସେଇ।
ମିଛ କଥା। ଗୌର ଦାସ କେବେ ଖୁନ କରିପାରେନି କି ସେ କେବେ ଜଣେ ଖୁନିଆ ଆସାମୀ ହେଇପାରେନି। ମୋ ପୁଅକୁ ତୁ ମାରି ଦେଇଛୁ, ଛାଡ଼ିବିନି, ଛାଡ଼ିବିନି ତତେ ମୁଁ।
ଶୁଣିଲ ତ ପୋଲିସ ବାବୁ କ'ଣ କହିଲେ, ଶୁଣିପାରିଲ? ତାଙ୍କ ପୁଅକୁ କୁଆଡ଼େ ମୁଁ ମାରି ଦେଇଛି।
ଆରେ ତାକୁ କଣ ପଚାରୁଛୁ? ମୋ ପୁଅ ସେଥିରେ ତୋ ସହିତ ଥିଲା ନା? ତାକୁ କିଏ ମାରିଲା, କାହିଁକି ମାରିଲା, ଏ କଥା ତୁ ଜାଣିପାରିଲୁନି? ବାହାନା କରୁଛୁ ମୋ ଆଗରେ। ଗୋଟେ ନିର୍ଦ୍ଦୋଷ ମୁଣ୍ଡରେ ସବୁ ଦୋଷ ଲଦି ଦେବାକୁ ବସିଛୁ।
ମୁଁ ମାନୁଛି ସେଇଟା ମୋର ଭୁଲ ଥିଲା, ଆଉ ସେଇ ଭୁଲ କରିବା ପାଇଁ ଏଇ ଲୋକ ମୋତେ ବାଧ୍ୟ କରୁଥିଲେ। କେବଳ ଏଇ ଲୋକକୁ ବଞ୍ଚେଇବାକୁ ଯାଇ ମୁଁ ଆଜି ଗୌର ଦାସକୁ ଦୋଷୀ ସଜେଇ ଦେଇଛି।
କିନ୍ତୁ କିଏ ସେ ଲୋକ? ସେ କାହିଁକି ଏମିତି?
କହୁଛି ବାବୁ, ବାବୁ, ଏଇ ଆପଣଙ୍କ ପୁଅଙ୍କ ଖୁନି, ଏଇ ଆପଣଙ୍କ ପୁଅକୁ ମାରି ପଳାତକ ସାଜି ଲୁଚି ଲୁଚି ମୁହଁ ଲୁଚେଇ ବୁଲୁଛନ୍ତି। ଛାଡ଼ନ୍ତୁନି ବାବୁ।
ଚୁପଚାପ ସେଇଠି ହ, ତା ନହେଲେ ମୁଁ ତତେ ସୁଟ୍ କରିଦେବି।
ନାଇଁ ନାଇଁ, ଏ ରାଧା,
ମାରିଦେ ମା,
ଆଉ ପାଦ ଆଗକୁ ବଢିଲେ ଗୁଳିରେ ମାରିବ।
ମୁଁ କହୁଛି ମାରିଦେ।
ଯାଅ ସେଠିକି।
ଆରେ ମାରିଦେ ତାକୁ। ସୁବ୍ରତ, ଆରେ ସୁବ୍ରତ, ମୋ ପୁଅ।
ତମାନେ ସୁବ୍ରତ ବାବୁ ବଞ୍ଚିଛନ୍ତି, ରାଧା ତମ ସ୍ୱାମୀ ବଞ୍ଚିଛନ୍ତି, ସେ କଥାଟା କାହିଁ ମୋ ପାଖରେ ଲୁଚେଇ ରଖିଲ?
ଖାଲି ବଞ୍ଚି ନାହାନ୍ତି, ମୋ ଗର୍ଭରେ ଥିବା ସନ୍ତାନର ବାପା ବି ଏଇ ସୁବ୍ରତ।
ତମ ସ୍ୱାମୀ ବଞ୍ଚିଛନ୍ତି, ତମ ଗର୍ଭରେ ବଢୁଥିବା ପିଲାର ବାପା ତମ ସ୍ୱାମୀ, ଏ କଥାଟା ଜାଣି ସୁଦ୍ଧା ସେଦିନ କାହିଁକି ମୋ ସ୍ତ୍ରୀ ଆଗରେ ମୋତେ ଛୋଟ କରିଦେଲ? ମୁଁ କ'ଣ ପଚାରୁଛି ପରା, ମୋ ପ୍ରଶ୍ନ ଉତ୍ତର ଦିଅ।
ଅନାଥ ଝିଅଟେ ମୁଁ, କାଳେ ପୁଣି ଥରେ ଅନାଥ ହେଇଯିବି ସେଇ ଭୟରେ ମୁଁ ଭୁଲ ପରେ ଭୁଲ କରି ଚାଲିଥିଲି। ମୋର ପ୍ରଥମ ଭୁଲ ଏ ସୁବ୍ରତକୁ ଭଲ ପାଇବା, ତାଙ୍କୁ ବିଶ୍ୱାସ କରିବା। ସେ ଜଣେ ମିଛୁଆ ବୋଲି ମୁଁ ଜାଣିନଥିଲି। ସେ ଏତେ ବଡ଼ ଘରର ପୁଅ, ପୋଲିସ ବାପର ପୁଅ, ମୋତେ କେବେ ବି କହିନାହାନ୍ତି। ବରଂ ଯେତେଥର ପଚାରିଛି ସେଇ ଗୋଟେ ଉତ୍ତର ପାଇଛି, ସେ ଜଣେ ଅନାଥ, ତାଙ୍କର ବାପା ମା କେହି ନାହାନ୍ତି।
ସୁବ୍ରତ, ତୁ ଏ କଥା କହିଥିଲୁ ତୁ ଜଣେ ଅନାଥ, ତୋର କେହି ବି ନାହାନ୍ତି?
ମୁଁ ସେମିତି କହିନଥିଲେ ରାଧା ମୋତେ ବାହା ହେଇନଥାନ୍ତେ। ସେ ଯଦି ଜାଣିଥାନ୍ତେ ମୁଁ ପୋଲିସ ବାପର, ସେ ମୋ ଠାରୁ ଦୂରେଇ ଯାଇଥାନ୍ତେ।
ଭଲ ହେଇଥାନ୍ତା, ଆଜି ଏମିତି ମୋତେ ମରି ମରି ବଞ୍ଚିବାକୁ ପଡ଼ିନଥାନ୍ତା। କେବଳ ତମରି ପାଇଁ, ତମରି ପାଇଁ ମୋ ସାଙ୍ଗର ସଂସାର ଭାଙ୍ଗି ରୁଜି ଚୁରମାର ହେଇଗଲା। ତମରି ପାଇଁ ଦେବତା ଭଳି ଗୌର କେତେ ଯେ କଷ୍ଟ ପାଇଲେ ତାର ଠିକଣା ନାହିଁ।
ଆରେ ସେ ତ ଯାହା ହେଲା ହେଲା, ତମ ସ୍ୱାମୀ ବଞ୍ଚିଛନ୍ତି, ସେ କଥାଟା କାହିଁକି ଲୁଚେଇ ରଖିଲ?
ସେଥିପାଇଁ ବି ଦାୟୀ ଏଇ ସୁବ୍ରତ।
ମୁଁ ବଞ୍ଚିଛି ବୋଲି ଜାଣିଥିଲେ ସେମାନେ ମୋତେ ପୁଣି ଥରେ ମାରି ଦେଇଥାନ୍ତେ।
କାହିଁକି ମାରି ଦେଇଥାନ୍ତେ? ତମେ ତ ସେ କଥାଟା ତମ ଡାଡିଙ୍କୁ କହିପାରିଥାନ୍ତ।
ସେମାନେ ଖୁବ ଭୟଙ୍କର ଆଜ୍ଞା। ତାଙ୍କ ସ୍ୱାର୍ଥରେ ବାଧା ଦେଲେ ମୋ ଡାଡିଙ୍କୁ ବମ୍ ପକେଇ ଉଡ଼େଇ ଦେବାକୁ ଧମକ ଦେଲେ।
ତମକୁ ତମ ଡାଡି ମିଳିଗଲେ, ତମ ପରିବାର ମିଳିଗଲା, ଏଥର ତମେ ତମ ଡାଡିଙ୍କ ପାଖରେ ରୁହ। ମୁଁ ଆସୁଛି ଗୌର।
ରାଧା, ତମେ କୁଆଡ଼େ?
ଡାଡି, ଡାଡି,
ନାଇଁ ନାଇଁ,
ମୁଁ ତମ ପ୍ରତି ଯେଉଁ ଅନ୍ୟାୟ କରିଛି ତାର ଶାସ୍ତି ଭୋଗିବା ପାଇଁ ମୋତେ ଦିଅ।
ଏଇ
ମୁଁ ଆସୁଛି।
ଡାଡି, ରାଧା ଚାଲି ଯାଉଛି।
ରାଧା, ମୋ କଥା ଟିକେ ଶୁଣ। ରାଧା, ସେ
ଅଟକା ଚା,
ତମେ ରହିଯାଅ ରାଧା, ତମ ବିନା ମୁଁ ବଞ୍ଚି ପାରିବିନି, ତମ ବିନା ମୁଁ ପାଗଳ ହେଇଯିବି। ତମେ ରହିଯାଅ ରାଧା, ରହିଯାଅ।
ମୋ କଥା ଥରେ ଶୁଣିଯା ବୋହୂ।
ଏ ରାଧା, ଏ ଗୌର ଦାସକୁ ଛାଡ଼ି କୁଆଡ଼େ ଯାଉଛ? ତମେ କ'ଣ ଜାଣିନ ତମ ସାଙ୍ଗ ନମିତାର ଅବସ୍ଥା କ'ଣ?
ଜାଣିଛି, ସବୁ ଜାଣିଛି।
କ'ଣ ଜାଣିଛ?
ନମିତାର ଆଉ ଆୟୁଷ ହାତ ଗଣତିରେ କେଇଟା ଦିନ।
କାଲି ଯେତେବେଳେ ନମିତାର କୋକେଇ ଉଠିବ, ଜୁଇ ଜଳିବ, ଏ ଗୌର ଦାସଟା କ'ଣ କରିବ?
କହି କହି ପିଲାଙ୍କ ପରି କାନ୍ଦିବ।
ତମେ ଯଦି ଏ ଘର ଛାଡ଼ି ଚାଲିଯିବ, ଏ ଗୌର ଦାସକୁ କିଏ ବୁଝେଇ କହିବ?
ଆଉ କାନ୍ଦନି ଗୌର, ଯେତେ କାନ୍ଦିଲେ ନମିତା କଣ ଆମ ପାଖକୁ ଫେରି ଆସିବ?
ଫେରି ଆସ ରାଧା, ତମକୁ ଏ ଗୌର ଦାସର ନିୟମ।